ହ୍ୟାଲୋ ହ୍ୟାଲୋ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଭିଡ଼ିଓ କଲେଣି, ସବୁଯାକ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ କରୁଥିଲି। ତେଣୁ ପୁଣି ଚିନ୍ତା କଲି ଯେ ଓଡ଼ିଆ ମିଡ଼ିୟମ ପିଲାମାନେ ବି, ତାଙ୍କ ପାଇଁ ବି କିଛି ବନେଇବା ଉଚିତ। ତେଣୁ ମୁଁ ମଝିରେ ତ ତୁମେମାନେ ଯଦି ମୋ ଭିଡ଼ିଓ ଦେଖୁଥିବ, ତାହେଲେ ଜାଣିସାରିବଣି ଯେ ମୁଁ doctor Sudhamayee Behura, head of the department, Raghunath Jew Degree College, Cuttack, head of environment science ଅଧ୍ୟାପିକା ଭାବେ କାର୍ଯ୍ୟ କରୁଛି କଟକର ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ। ତେଣୁ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ମୁଁ ବେଶୀ କିଛି ଭିଡ଼ିଓ ଆଜି ପର୍ଯ୍ୟନ୍ତ ଆଣିପାରିନଥିଲି, ସମୟ ହେଉନଥିଲା। ତଥାପି ମୁଁ ତୁମମାନଙ୍କ କଥା ମନେ ରଖିଛି। ମଝିରେ ମୁଁ ଗୋଟିଏ କେବଳ ଦୁଇଟା ଭିଡ଼ିଓ କରିଥିଲି, ମୋର ଯେତିକି ମନେ ଅଛି। ଗୋଟେ କରିଥିଲି କ'ଣ, ତୁମମାନଙ୍କର ପୂର୍ବ ବର୍ଷର ପ୍ରଶ୍ନ କେମିତି ଆସିଥିଲା, ତାର ପ୍ୟାଟର୍ନ କ'ଣ, କେମିତି ପ୍ରଶ୍ନ ଆସିବ ତମର ମୁଖ୍ୟ ୟୁନିଭର୍ସିଟି ପରୀକ୍ଷାରେ। ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି ତମର ସିଲାବସକୁ ନେଇକି, ବୁଝିଲା? ତେଣୁ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତମର କରିଥିଲି। ଗୋଟେ ହେଉଛି ତମର ସିଲାବସ୍, ଆଉ ଗୋଟେ ହେଉଛି ତମର କୋଶ୍ଚିନ୍ ପ୍ୟାଟର୍ନ। ହେଲା, ଆଜିଠାରୁ ମୁଁ ପୁଣି ଚେଷ୍ଟା କରୁଛି ତୁମମାନଙ୍କର ଯାହା ଯାହା କଣ୍ଟେଣ୍ଟସ୍ ଅଛି ସିଲାବସ୍ର, ତାକୁ ଗୋଟେ ପରେ ଗୋଟେ ଆମେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆଜି ଆମେ ସେଇ ବିଷୟରେ, ଆଜି ପ୍ରଥମ ଭିଡ଼ିଓ ଆମର ୟୁନିଟ୍ 1ର ପରିବେଶ ଶିକ୍ଷାର ମୌଳିକ ତତ୍ତ୍ୱ, ବୁଝିହେଲା? ତେଣୁ ସେଇଟା ତମର ୟୁନିଟ୍ 1ରେ ଅଛି। ତା ଦେହରେ ତମମାନଙ୍କୁ ପଢ଼ିବାକୁ ପଡ଼ିବ କ'ଣ କ'ଣ ନା, ଏଠି ଦେଖ ଲେଖା ହେଇଛି ବାୟୁମଣ୍ଡଳ, ହେଲା। ତେଣୁ ମୁଁ ତମକୁ ଦେଖେଇ ଦଉଛି ତମର କ'ଣ କ'ଣ ପଢ଼ିବାର ଅଛି ବା ଆମେ କ'ଣ କ'ଣ ଡିସ୍କସନ୍ କରିବା ସବୁ ଆଗକୁ। ଦେଖ, ତମର ପ୍ରଥମ ୟୁନିଟ୍ରେ ଏଇ ଜିନିଷ ଗୁଡ଼ାକ ଅଛି। କ'ଣ ଅଛି ନା, ପରିବେଶର ଉପାଦାନ ତମେ ଜାଣିବ। ତାପରେ କ'ଣ ଜାଣିବ ନା, ପରିସଂସ୍ଥା କ'ଣ ଟିକେ ଜାଣିବ। ତାପରେ ପରିସଂସ୍ଥାରେ ଶକ୍ତିର ପ୍ରଭାବ କେମିତି ହେଉଛି, ହେଲା, ସେଇଟା ଜାଣିବା। ତାପରେ ଭୂଜୈବ ରାସାୟନିକ ଚକ୍ର କ'ଣ, କେତେ ପ୍ରକାର ଭୂଜୈବ ରାସାୟନିକ ଚକ୍ର ଅଛି, ଯେମିତିକି ଅଙ୍ଗାରକ ଚକ୍ର, ତାପରେ ତମର ଯବକ୍ଷାରଜାନ ଚକ୍ର, ହେଲା। ତାପରେ ପରିବେଶ ପ୍ରଦୂଷଣ କହିଲେ କ'ଣ, କେତେ ପ୍ରକାର ପରିବେଶ ପ୍ରଦୂଷଣ ଅଛି। ଆମର ବହୁତ ପ୍ରକାର ପରିବେଶ ପ୍ରଦୂଷଣ ଅଛି, କିନ୍ତୁ ଆମେ ସାଧାରଣତଃ ତମ ସିଲାବସକୁ ହିଁ ଫୋକସ୍ କରିବା। ତମ ସିଲାବସରେ ଅଛି କ'ଣ କ'ଣ ନା, ତମର ଅଛି ପ୍ରଥମେ ହେଉଛି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ତାପରେ ଶିଳ୍ପ ପ୍ରଦୂଷଣ, ତାପରେ ଅଛି ଗୋଟେ ଆଲୋକ ପ୍ରଦୂଷଣ, ବୁଝିହେଲା? ତାପରେ ଶବ୍ଦ ପ୍ରଦୂଷଣ, ହେଲା। ଏମିତି ତମର 5 6ଟା ପ୍ରଦୂଷଣ ବିଷୟରେ ତମକୁ ଡିଟେଲ୍ସ ପଢିବାର ଅଛି। ପ୍ରଦୂଷଣ ପଢି ସାରିଲା ପରେ ତମେ ପୁଣି କ'ଣ ପଢିବ ନା, ପରିବେଶ ଆଇନ ସମୂହ। ପରିବେଶ ଯଦି ପ୍ରଦୂଷିତ ହଉଛି, ତାହେଲେ ତାକୁ ସୁରକ୍ଷା କରିବା ପାଇଁ ଆମର ଆଇନରେ କ'ଣ କ'ଣ ଆଇନ କାନୁନର ବ୍ୟବସ୍ଥା ଅଛି, ହେଲା। ତାପରେ ଆମେ ୟୁନିଟ୍ ଯେତେବେଳେ ସରିଯିବ, ତାପରେ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଠିକ ଅଛି? ଯୋଉଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ତମକୁ କୋଶ୍ଚିନ୍ ପ୍ୟାଟର୍ନ ଅଲରେଡି ଡିସ୍କସନ୍ କରିଦେଇଛି, ତେଣୁ ତମେ ସେ ଭିଡ଼ିଓ ଯାଇକିରି ମୋର ତମେ ଦେଖିଲେ ଜାଣିପାରିବ, ବୁଝିହେଲା? ତେଣୁ 12 ମାର୍କର, 1 ମାର୍କିଆ କୋଶ୍ଚିନ୍ ତମର 12ଟା ଆସିବ। ସେଇଟା ହେଉଛି କ'ଣ ନା, ଶୂନ୍ୟ ସ୍ଥାନ ପୂରଣ କର କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ, ହେଲା। ତେଣୁ ସେ ବିଷୟରେ ଆମେ ପଛରେ ୟୁନିଟ୍ ସରିଗଲା ପରେ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଦେଖ, ପରିବେଶର ଉପାଦାନରେ ତମକୁ କ'ଣ କ'ଣ ପଢିବାର ଅଛି, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଏଇଠି ଦେଖ, ପରିବେଶର ଉପାଦାନ, ତା ଦେହରେ ତମେ କ'ଣ ଜାଣିବ ନା, ବାୟୁମଣ୍ଡଳ, ବୁଝିହେଲା? ତେଣୁ ଚାରୋଟି ଉପାଦାନ ଆମର ପରିବେଶର ସମୁଦାୟ ରଖାଯାଇଛି, ହେଲା। କ'ଣ ନା, ତମର ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ବା ତାକୁ ଆମେ ଶିଳାମଣ୍ଡଳ ବି କହୁଛେ, ଆଉ ଗୋଟେ ଜୈବମଣ୍ଡଳ, ହେଲା। ତେଣୁ ଏଇ ଚାରୋଟି ସମ୍ପୂର୍ଣ୍ଣ ମଣ୍ଡଳ ଆମର ଅଛି ଏବଂ ଏଇ ଚାରୋଟି ଯାକ ମଣ୍ଡଳକୁ ଆମେ ସାଧାରଣତଃ ଦୁଇଟା ଉପାଦାନରେ ବିଭକ୍ତ କରିଛେ। କ'ଣ ନା, ଗୋଟେ ହେଉଛି ସଜୀବ ଉପାଦାନ, ଗୋଟେ ହେଉଛି ନିର୍ଜୀବ ଉପାଦାନ, ହେଲା। ସଜୀବ ଉପାଦାନ ମାନେ ତମେ ଜାଣିଛ କ'ଣ? ସଜୀବ ମାନେ ଯାହାର ଜୀବନ ଅଛି।
ଆଉ ନିର୍ଜୀବ ମାନେ ଯାହାର ଜୀବନ ନାହିଁ। ତେଣୁ ନିର୍ଜୀବ ଉପାଦାନରେ ଆମର କ'ଣ କ'ଣ ଆସୁଛି ନା ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଶିଳାମଣ୍ଡଳ ବା ଅଶ୍ମମଣ୍ଡଳ ହେଲା। ଆଉ ସଜୀବ ମଣ୍ଡଳରେ ଆସୁଛି କ'ଣ ବା ସଜୀବ ଉପାଦାନରେ ଆସୁଛି କ'ଣ ନା ଜୀବମଣ୍ଡଳ, ଯୋଉଥିରେ ଆମର ଆସୁଛନ୍ତି କ'ଣ ତମର ବୃକ୍ଷଲତା ଏବଂ ଜୀବଜନ୍ତୁ। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ଭଲ ଭାବେ ବାୟୁମଣ୍ଡଳ ଆଜି ଟିକେ ଡିସ୍କସନ କରିବା। ପୁଣି ଆଉ ଗୋଟେ ନେକ୍ସଟ ଭିଡିଓରେ ଆମେ ପୁଣି ବାରିମଣ୍ଡଳ ବିଷୟରେ ପଢିବା, କାରଣ ଏକା ସାଙ୍ଗରେ ପଢିଲେ ଭିଡିଓ ବହୁତ ଲମ୍ବା ହେଇଯିବ। ବୁଝିହେଲା? ଘଣ୍ଟାଟେ ପାଖାପାଖି ଭିଡିଓ ହେଇଯିବ, ଏତେ ସମୟ ଦେଖିବାକୁ କାହା ପାଖରେ ଧୈର୍ଯ୍ୟ ନଥିବ। ବୁଝିହେଲା? ତେଣୁ ଆଜି ବାୟୁମଣ୍ଡଳ ବିଷୟରେ ଆମେ ଡିସ୍କସନ କରିବା। ହେଲା? ତେଣୁ ବର୍ତ୍ତମାନ ଏଠି ଗୋଟେ ଚିତ୍ର ଦିଆହେଇଛି, ଦେଖ। ପରିବେଶର ଉପାଦାନ ମଧ୍ୟରେ ପାରସ୍ପରିକ ପ୍ରକ୍ରିୟା ବା ଯେତେ ଉପାଦାନ ତମେ ଦେଖିଲ, କ'ଣ ଅଜୈବିକ ଉପାଦାନ ବା ଜୈବିକ ଉପାଦାନ, ମାନେ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ, ସେ ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ ଏବଂ ପରସ୍ପର ପରସ୍ପର ମଧ୍ୟରେ ସବୁବେଳେ କ୍ରିୟାଶୀଳ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ଆସ ବାୟୁମଣ୍ଡଳ କ'ଣ ଆମେ ଡିସ୍କସନ କରିବା। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ବଳୟକୁ ଆମେ ବାୟୁମଣ୍ଡଳ ବୋଲି କହୁଥାଉ। ବୁଝିହେଲା? ତେଣୁ ଆମ ଚତୁଃପାର୍ଶ୍ୱରେ ଗୋଟେ ପତଳା ଗ୍ୟାସୀୟ ବଳୟ ରହିଛି, ଆମେ ଯାହାକୁ ବାୟୁମଣ୍ଡଳ ବୋଲି କହୁଛେ। ଏହାକୁ ଇଂରାଜୀରେ ଆମେ ଆଟମୋସ୍ଫିୟର କହୁଛେ। ତେଣୁ ଏହା ଗ୍ରୀକର ଦିଟା ଭାଷାରୁ ଆସିଛି, ଗୋଟେ ହେଲା ଏଟମସ୍ ଆଉ ଗୋଟେ ହେଲା ସ୍ପାଇରା। ଏଟମସ୍ ମାନେ ହେଲା କ'ଣ ନା ବାଷ୍ପ, ଆଉ ସ୍ପାଇରା କହିଲେ ପେଣ୍ଡୁ ବା ଲେୟାର ବା ସ୍ତର ହେଲା। ତେଣୁ ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବୁଝିଲା? ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଉ ଏବଂ ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ, ନାଇଁ କି? ବାୟୁମଣ୍ଡଳ ଆମକୁ ମଧ୍ୟ ବର୍ଷା ଯୋଗାଇଥାଏ। ଆଉ ବାୟୁମଣ୍ଡଳର କୌଣସି ଆକାର ନଥାଏ। ଆମେ କ'ଣ ଦେଖିପାରୁଛେ? ନାଇଁ। ତାର ସୀମା ଅଛି ନା? କିଛି ଆକାର ଥିଲେ ଆମେ ଜାଣିପାରନ୍ତେ ଯେ ଏଇଟା ଏମିତିଆ ବୋଲି। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ତୁମେ ଯଦି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଅନେକ ପ୍ରଶ୍ନର ଉତ୍ତର ଜାଣିପାରିବ ଯେ ଆମର ପାଣିପାଗ ସମ୍ବନ୍ଧୀୟ ଯେତେ ଯାହା ଯାହା ହଉଛି, ବର୍ଷା ହଉଛି, ଆମର ଖରା ହଉଛି, ଏସବୁ ବାୟୁମଣ୍ଡଳର କୋଉ ସ୍ତରରେ ହଉଛି, ବାୟୁମଣ୍ଡଳର କୋଉ ଗ୍ୟାସ୍ ବା କୋଉ ବାଷ୍ପ କେତେ ମାତ୍ରାରେ ଅଛି ଏବଂ ଆମର ଓଜନ ସ୍ତର ବାୟୁମଣ୍ଡଳର କୋଉ ସ୍ତରରେ ଅଛି, ଏହା ଆମକୁ କ'ଣ ଉପକାର ଦେଇଥାଏ ଏବଂ ବାୟୁମଣ୍ଡଳର ଉପକାରିତା କ'ଣ ବା କାହିଁକି ଏହାର ଆବଶ୍ୟକତା ରହିଛି ଆମ ପାଇଁ, ଏ ସବୁ ଜିନିଷ ତମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବ ଏବଂ ନିଜକୁ ପ୍ରସ୍ତୁତ କରିପାରିବ, ଯେକୌଣସି ପ୍ରଶ୍ନ ଆସିଲେ ବି ପରୀକ୍ଷାରେ ଉତ୍ତର ଦେଇପାରିବ। ବୁଝିହେଲା? ତେଣୁ ବାୟୁମଣ୍ଡଳ ହେଲା କ'ଣ ନା ସମଗ୍ର ପୃଥିବୀ ପୃଷ୍ଠକୁ ବାୟୁମଣ୍ଡଳ ଘେରି ରହିଛି, ନାଇଁ କି? ଏଥିରେ ବିଭିନ୍ନ ଗ୍ୟାସ ମିଶିକିରି ରହିଛି, ଯାହାଦ୍ୱାରା କ'ଣ ହଉଛି ନା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ରହିଛି। ଯଦି ବିଭିନ୍ନ ପ୍ରକାର ଗ୍ୟାସ ନଥାନ୍ତା, ତାହେଲେ ଆମେ କେମିତି ନିଶ୍ୱାସ ପ୍ରଶ୍ୱାସ ଆମର ସବୁ ନିଅନ୍ତେ? ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତା, ନାଇଁ କି? ତେଣୁ ବାୟୁମଣ୍ଡଳ ଥିବା ଦୃଷ୍ଟିରୁ ହିଁ ଆମର ପୃଥିବୀରେ ଜୀବଜଗତର ସତ୍ତା ଅନୁଭୂତ କରିହେଉଛି। ବାୟୁମଣ୍ଡଳ ଏକ ଜଟିଳ ବହୁସ୍ତର ବିଶିଷ୍ଟ ବାଷ୍ପୀୟ ଆଚ୍ଛାଦନ। ତେଣୁ ବାୟୁମଣ୍ଡଳରେ ଆମେ ଆଗକୁ ଯେତେବେଳେ ଦେଖିବା, ଜାଣିବା କ'ଣ ନା ଏହା ପୃଥିବୀ ପୃଷ୍ଠଠାରୁ ଯୋଉ ଉପରକୁ ଯାଇଛି, ସ୍ତର ସ୍ତର ହେଇକିରି କେମିତି ତାର ବିଭାଜନ ହେଇଛି। ଏହା ପ୍ରାୟତଃ 1000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ, କିନ୍ତୁ ଭୂପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା ବିଶେଷ ଭାବେ ଅନୁଭୂତ ହୁଏ। ତାପରେ ଆଉ ଅନୁଭୂତ ହୁଏ ନାହିଁ। କାହିଁକି ନା ବିଭିନ୍ନ ପ୍ରକାର ବିଚ୍ୟୁତି ଦେଖା ଦେଇଥାଏ, ଯୋଉଟା ଆମେ ପରବର୍ତ୍ତୀ ସମୟରେ ଏଥିରେ ଡିସ୍କସନ କରିବା। ବାୟୁମଣ୍ଡଳର ବ୍ୟୁତ୍ପତ୍ତି ଉକ୍ତ ପୃଥିବୀ ପୃଷ୍ଠରୁ ହିଁ ରାସାୟନିକ ତଥା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇପାରୁଛି। ହେଲା। ଆଉ ବାୟୁମଣ୍ଡଳରେ ଥିବା ଉପାଦାନ ଗୁଡ଼ିକ ଜୀବଜଗତ ପାଇଁ ଅତୀବ ପ୍ରୟୋଜନୀୟ। ଆଉ ବାୟୁମଣ୍ଡଳ ଅନେକ କାର୍ଯ୍ୟ ନିର୍ବାହ ମଧ୍ୟ କରିଥାଏ। ହେଲା। ତେଣୁ ଆମେ ଜାଣୁଛେ କ'ଣ ନା ବାୟୁମଣ୍ଡଳର ଉପକାରିତା। ତାପରେ ଦେଖ, ଆମର ସମଗ୍ର ବାୟୁମଣ୍ଡଳକୁ ଆମେ ଦି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା କ'ଣ ନା ସମମଣ୍ଡଳ, ଆଉ ଗୋଟେ ହେଲା ବିଷମ ମଣ୍ଡଳ। ହେଲା। ସମମଣ୍ଡଳ କ'ଣ, ବିଷମ ମଣ୍ଡଳ କ'ଣ, ଏଇଠି ଦେଖ ତମେ ଚିତ୍ରରେ ଦେଇଛି। ସମମଣ୍ଡଳ ବାୟୁମଣ୍ଡଳର ଅଧିକାଂଶ ଜାଗା ବା ଅଧିକାଂଶ ଉଚ୍ଚତା ପର୍ଯ୍ୟନ୍ତ ସମମଣ୍ଡଳ ମଧ୍ୟରେ ଆସୁଛି। ଏବଂ ମେଜୋସ୍ପିୟର ଗୋଟେ ପଢିବା ଆମେ, ମେଜୋସ୍ପିୟର ତା ଉପରକୁ ଯେତେକ ଜାଗା ରହୁଛି ବା ମେଜୋପଜ ଉପରକୁ ଯାହା ଯାହା ରହୁଛି ସ୍ତର, ତାକୁ ଆମେ ବିଷମ ମଣ୍ଡଳ ବୋଲି କହୁଛେ। ବୁଝିହେଲା? ତେଣୁ ସମମଣ୍ଡଳ ପ୍ରାୟତଃ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଠାରେ ବାୟୁମଣ୍ଡଳର ପ୍ରାୟ ସମସ୍ତ ଗ୍ୟାସ ଦେଖିବାକୁ ମିଳିଥାଏ। ହେଲା, ବାୟୁମଣ୍ଡଳର ସମସ୍ତ ପ୍ରକାର ଗ୍ୟାସ ଏଠି ଉପସ୍ଥିତ ଅଛି। ସେମାନଙ୍କର ରାସାୟନିକ ଗଠନ ଆୟତନ ଅନୁସାରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ଅଛନ୍ତି। ଏହି ମଣ୍ଡଳରେ ତିନୋଟି ମୁଖ୍ୟ ବିଭାଗ ରହିଛି। କ'ଣ କ'ଣ ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ଓ ମେଜୋସ୍ପିୟର। ହେଲା, ଏଇ ତିନୋଟି ସ୍ପିୟର ତମର ପଳେଇ ଆସିଲା ସମମଣ୍ଡଳ ଭିତରେ। ତେଣୁ ଗୋଟେ ଅଧିକାଂଶ ଉଚ୍ଚତା ପର୍ଯ୍ୟନ୍ତ ଆସିଗଲା ସମମଣ୍ଡଳ ମଧ୍ୟରେ। ତାପରେ ବିଷମ ମଣ୍ଡଳ କ'ଣ ନା 80 କିଲୋମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଥିବା ଗ୍ୟାସୀୟ ମିଶ୍ରଣର ଅନୁପାତ ଅନିର୍ଦ୍ଦିଷ୍ଟ ଭାବେ ରହିଥାଏ, ତେଣୁ ଏହାକୁ ବିଷମ ମଣ୍ଡଳ କୁହାଯାଏ। ଏଥିରେ କ'ଣ କୋଉ କୋଉ ସ୍ତର ଆସୁଛି ସାଧାରଣତଃ ନା ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର, ଏଇ ଦୁଇଟି ସ୍ତର ବିଷମ ମଣ୍ଡଳରେ ଆସୁଛି। ବୁଝିହେଲା? ତାପରେ ଆସ ଦେଖିବା। ତେଣୁ ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। କେତେ କିଲୋମିଟର? 1600 କିଲୋମିଟର। ଭୂପୃଷ୍ଠରୁ ଉପର ଆଡ଼କୁ ବାୟୁମଣ୍ଡଳର ତାପମାତ୍ରା ସାଧାରଣତଃ କ୍ରମଶଃ କମେ। ବେଲୁନ ସାହାଯ୍ୟରେ ତାପମାନ ଯନ୍ତ୍ର ଉପରକୁ ପଠାଇ ଭିନ୍ନ ଭିନ୍ନ ଉଚ୍ଚତାରେ ତାପମାତ୍ରା ରେକର୍ଡ କରାଯାଇଛି। ଆମେ ତ ଉପରକୁ ଯାଇକିରି ଡାଇରେକ୍ଟ ରେକର୍ଡ କରିବାଟା ସମ୍ଭବ ନୁହଁ ସବୁ ସ୍ତରରେ। ତେଣୁ ଏ କାର୍ଯ୍ୟ କେମିତି କରାଯାଏ ନା ବେଲୁନକୁ ପଠେଇକିରି ବେଲୁନରେ ଥର୍ମୋମିଟର ଖଞ୍ଜାଯାଏ, ସେଠୁ ରେକର୍ଡ କରାଯାଏ। ବୁଝିହେଲା? ଏହି ରେକର୍ଡରୁ ଭିନ୍ନ ଭିନ୍ନ ଉଚ୍ଚତାରେ ତାପମାତ୍ରାର ଏକ ଅସମାନ ହ୍ରାସ ବୃଦ୍ଧି ଲକ୍ଷ୍ୟ କରିଛନ୍ତି କିଏ? ବୈଜ୍ଞାନିକମାନେ। ହେଲା, ଆଉ ସାନ୍ଦ୍ରତା ଓ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ତେଣୁ ଯଦି ପ୍ରଶ୍ନ ଆସିବ ଯେ ବାୟୁମଣ୍ଡଳକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି, ଉତ୍ତର ହେଲା କେତେଟା? 5ଟି। ଏବଂ କ'ଣ କଣକୁ ନେଇକି ଏମିତି ସ୍ତର କରାଯାଇଛି ନା ସାନ୍ଦ୍ରତା ଓ ତାପମାତ୍ରା। ହେଲା, ଏଗୁଡ଼ାକ ବି ମଝିରେ ମଝିରେ ଧ୍ୟାନ ଦେଇ ପଢୁଥିବ, କାରଣ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା। ହେଲା, ତେଣୁ ସେ 5ଟା ସ୍ତର କ'ଣ ଦେଖ ଏଠି: ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ହେଲା, ତେଣୁ ପ୍ରଥମ ସ୍ତର ହଉଛି କ'ଣ ନା 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ। ଏହା ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ଯବକ୍ଷାରଜାନ କାହିଁକି କୁହାହଉଛି ନା ତମେ ଜାଣିଛ ଯେ 78% ଭାଗ ସମୁଦାୟ ଆମର ବାୟୁର କାହା ଦ୍ୱାରା ଗଠିତ? ଯବକ୍ଷାରଜାନ। ହେଲା, ସେଥିପାଇଁ ପ୍ରଥମ ସ୍ତରକୁ ଟ୍ରପୋସ୍ଫିୟରକୁ ଆମର ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ ହୋଇଛି ବୋଲି କୁହାଯାଉଛି। ହେଲା, ତାପରେ ଦ୍ୱିତୀୟ ସ୍ତର 200 କିଲୋମିଟରରୁ ତମର ଉପରକୁ ଉର୍ଦ୍ଧ୍ୱକୁ ପରିବ୍ୟାପ୍ତ। ହେଲା, ଏହା ଅମ୍ଳଜାନ ଦ୍ୱାରା ଗଠିତ ସାଧାରଣତଃ କୁହାଯାଏ, କାହିଁକି ନା ଏଠି ଅମ୍ଳଜାନ ଅଧିକ ଦେଖାଯାଏ। ବୁଝିହେଲା? ତାପରେ କ'ଣ ନା ତୃତୀୟ ସ୍ତର ହେଉଛି 3005 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ହିଲିୟମ ପରମାଣୁ ଦ୍ୱାରା ଗଠିତ। ହେଲା, ତାପରେ ଚତୁର୍ଥ ତଥା ଶେଷ ସ୍ତର ବୋଲି ଆମେ କହୁଛେ ବାୟୁମଣ୍ଡଳର କିଏ ନା ଥର୍ମୋସ୍ଫିୟର। ବୁଝିହେଲା? ଥର୍ମୋସ୍ଫିୟର। ତାପରେ କ'ଣ ନା ଏକ୍ସୋସ୍ଫିୟର। ହେଲା, ଏକ୍ସୋସ୍ଫିୟରରେ ତମର ଥର୍ମୋସ୍ଫିୟର ଉପରକୁ ଯୋଉ ଲେୟାର ରହିଲା ସେଇଟା କ'ଣ ନା ଏକ୍ସୋସ୍ଫିୟର। ବୁଝିହେଲା? ଆଉ କ'ଣ ବର୍ତ୍ତମାନ ଆମେ ଦେଖିବା ଟିକେ। ହଁ, ବର୍ତ୍ତମାନ ଦେଖ, ତେଣୁ ଆମେ ଦେଖିବା ପ୍ରତ୍ୟେକ ସ୍ତରରେ କ'ଣ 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 ଅଛି ଦେଖିବା ବର୍ତ୍ତମାନ ଟିକେ। ତେଣୁ ଟ୍ରପୋସ୍ଫିୟର ହେଲା କ'ଣ ନା ଏହା ପ୍ରଥମ ସ୍ତର ତମକୁ ମୁଁ କହିଲି ନାହିଁ କି? ତେଣୁ ଏହା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗିକି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 13 କିଲୋମିଟର। ତେଣୁ ଉଚ୍ଚତା ମଧ୍ୟ ତମର ପରିବର୍ତ୍ତନଶୀଳ। ମାନେ କ'ଣ ପରିବର୍ତ୍ତନଶୀଳ ମାନେ କ'ଣ ନା ତମେ ମେରୁ ଅଞ୍ଚଳରେ ଆଉ ବିଷୁବରେଖା ଅଞ୍ଚଳରେ ଏହାର ଉଚ୍ଚତା କମ ବେଶୀ ପାଇବ। କ'ଣ ନା ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଆଉ ବିଷୁବରେଖା ଅଞ୍ଚଳରେ ପ୍ରାୟ 18 କିଲୋମିଟର, 15ରୁ 18, କୋଉ କୋଉଠି 15 କିଲୋମିଟର ଲେଖା ହେଇଛି, କୋଉ କୋଉଠି 18 କିଲୋମିଟର, ତେଣୁ ଚଳିବ। ତେଣୁ ପ୍ରାୟ 18 କିଲୋମିଟର ଅଟେ। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମେ ପାଇବ, ତେଣୁ ଟିକେ ଧ୍ୟାନ ଦେଇ ଦେଖିବ ପିଲାମାନେ।
ଜୀବଜଗତ ପାଇଁ ଏଇ ସ୍ତରଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କୋଉ ସ୍ତରଟି? ଟ୍ରପୋସ୍ଫିୟର। ହେଲା, ଦେଖ ଏଠି ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ତେଣୁ ପାଣିପାଗ ସମ୍ବନ୍ଧୀୟ କୋଉ ସ୍ତରରେ ଘଟେ? ତମର ଟ୍ରପୋସ୍ଫିୟରରେ। ହେଲା, ଏହି ସ୍ତରରେ ଉଚ୍ଚତା ବଢିବା ସଙ୍ଗେ ସଙ୍ଗେ ତାପମାତ୍ରା ଧୀରେ ଧୀରେ କମିଯାଏ। ହେଲା, ତେଣୁ ଆମେ ଯେତେ ଉପରକୁ ଉପରକୁ ଉଠି ଉଠି ଯିବା, ତାପମାତ୍ରା କଣ ହବ? କମି କମି ଯିବ। ସମୁଦ୍ରକୁ ପ୍ରତି 1 କିଲୋମିଟର ପିଛା ତାପମାତ୍ରା ହାରାହାରି ପ୍ରାୟ 6 ଡିଗ୍ରୀ ସେଲସିୟସ କମିଯାଏ। ବୁଝିହେଲା? ଟ୍ରପୋସ୍ଫିୟର ଓ ତାହାର ଉପରେ ଥିବା ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଏକ ପତଳା ବଳୟ ରହିଛି, ତାହାକୁ ଆମେ କଣ କହୁଛେ? ଟ୍ରପୋପଜ ବୋଲି କହୁଛେ। ହେଲା, ତେଣୁ ଟ୍ରପୋସ୍ଫିୟରର ଉପର ସ୍ଫିୟର କିଏ? ଷ୍ଟ୍ରାଟୋସ୍ଫିୟର। ତେଣୁ ଏଇ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯୋଉ ଲେୟାର ପାଇବ, ପାଖାପାଖି 5 କିଲୋମିଟରର ପତଳା ଲେୟାର, ତାକୁ କୁହାଯାଉଛି କଣ? ଟ୍ରପୋପଜ। ହେଲା, ତେଣୁ ଟ୍ରପୋପଜ କଣ ନା ଯେମିତି ସ୍ୟାଣ୍ଡୱିଚ ଖାଇଲା ବେଳେ ମଝି ଲେୟାରଟା ଗୋଟେ କ୍ରିମ ଲେୟାର ଥାଏ ଦିଟା ବ୍ରେଡର ଲେୟାର ଭିତରେ, ସିମିଲାରଲି ଏକ୍ଜାମ୍ପଲ ହଉଛି ଟ୍ରପୋପଜ। ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଦିଟା ଲେୟାର ମଧ୍ୟରେ ସେଇଟା ଗୋଟେ ସ୍ୟାଣ୍ଡୱିଚ ଭଳିଆ ଲେୟାର। ବୁଝିହେଲା? ତାପରେ ଆସ ଷ୍ଟ୍ରାଟୋସ୍ଫିୟର। ଟ୍ରପୋପଜର ଠିକ ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ। ହେଲା, ତମେ ଏ ସ୍ତରରେ ଧୂଳିକଣା କି ଜଳୀୟ ବାଷ୍ପ ପାଇବନି। ତେଣୁ କଣ ହୁଏ ନା ମେଘ, ବୃଷ୍ଟିପାତ, ତୋଫାନ, ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଟ୍ରପୋସ୍ଫିୟରରେ କାହିଁକି ଜଳବାୟୁ ସମ୍ବନ୍ଧିତ ପରିବର୍ତ୍ତନ ହୁଏ, ଷ୍ଟ୍ରାଟୋସ୍ଫିୟରରେ କାହିଁକି ହୁଏ ନାହିଁ? ବୁଝିହେଲା? କାହିଁକି ନା ଟ୍ରପୋସ୍ଫିୟରରେ ତମର ଧୂଳିକଣା ଆଉ ଜଳୀୟ ବାଷ୍ପ ଥାଏ, ଷ୍ଟ୍ରାଟୋସ୍ଫିୟରରେ ନଥାଏ। ତେଣୁ ଯେହେତୁ ଧୂଳିକଣା ଆଉ ଜଳୀୟ ବାଷ୍ପ ଟ୍ରପୋସ୍ଫିୟରରେ ଅଛି, ସେଇଠି ହିଁ ତମର ଜଳବାୟୁ ସମ୍ପର୍କିତ ସମସ୍ତ ତଥ୍ୟ ତମର ଅନୁଭବ ହୁଏ। ବୁଝିହେଲା? ତେଣୁ ଜେଟ୍ ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଯେହେତୁ ଏଠି କୌଣସି ଧୂଳିକଣା ନାହିଁ ବା ଜଳୀୟ ବାଷ୍ପ ନାହିଁ, ତେଣୁ କୌଣସି ଡିଷ୍ଟର୍ବାନ୍ସ ବି ନାହିଁ, ପାଣିପାଗ ସମ୍ବନ୍ଧୀୟ ହଠାତ୍ ପରିବର୍ତ୍ତନ ମଧ୍ୟ ହବାର ନାହିଁ। ତେଣୁ ଜେଟ୍ ବିମାନ ଚଳାଚଳ କରିବା ପାଇଁ ତମେ ଜାଣିଛ ଗୋଟେ ବହୁତ ଶାନ୍ତ ବାତାବରଣ, ଶାନ୍ତ ବାୟୁମଣ୍ଡଳ ଆବଶ୍ୟକ। ତେଣୁ ତମର ଜେଟ୍ ଚଳାଚଳ, ବିମାନ ଚଳାଚଳ ତମର ଏଇ ଷ୍ଟ୍ରାଟୋସ୍ଫିୟରରେ ହିଁ ହେଇଥାଏ। ହେଲା, ତାପରେ ଦେଖ, ଏହି ସ୍ତରର ନିମ୍ନାଂଶରେ ଓଜୋନ ସ୍ତର ରହିବା ଏକ ବିଶେଷତ୍ୱ ଅଟେ। ତେଣୁ ଷ୍ଟ୍ରାଟୋସ୍ଫିୟରର ବିଶେଷତ୍ୱ କଣ ନା ଏଇ ଯୋଉ ଷ୍ଟ୍ରାଟୋସ୍ଫିୟରର ଲୋୟର ରିଜିଅନରେ ବା ନିମ୍ନ ଅଂଶରେ ତମର ଓଜୋନ ସ୍ତର ରହିଥାଏ, ଯାହାର ମୁଖ୍ୟ ଭୂମିକା କଣ ନା ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି, ଯୋଉଟା କି କହନ୍ତି ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରାଭାଉଲେଟ ରେ, ହେଲା, କ୍ଷତିକାରକ ସେଟା କାହିଁକି ନା ଆମ ଚର୍ମରେ ପଡ଼ିଲେ ଆମକୁ ଚର୍ମ କ୍ୟାନ୍ସର ହବାର ସମ୍ଭାବନା ରହିଥାଏ। ତେଣୁ ରଶ୍ମି ପ୍ରଭାବରୁ ଏହା ଆମକୁ ରକ୍ଷା କରିଥାଏ, ଅତି ବାଇଗଣୀ ରଶ୍ମି ପ୍ରଭାବରୁ। ଷ୍ଟ୍ରାଟୋସ୍ଫିୟର ଓ ତାହାର ଉପରେ ଥିବା ମେଜୋସ୍ଫିୟର ମଧ୍ୟରେ ଏକ ପତଳା ବଳୟ ଅଛି, ତାହାକୁ ଷ୍ଟ୍ରାଟୋପଜ କୁହାଯାଏ। ହେଲା, ତେଣୁ ଷ୍ଟ୍ରାଟୋସ୍ଫିୟର ଆଉ ମେଜୋସ୍ଫିୟର ଭିତରେ ଯୋଉ ପଜ ରହିବ ତାର ନାଁ କଣ ହବ? ଯୋଉ ପତଳା ବଳୟ ତାର ନାଁ ହଉଛି ଷ୍ଟ୍ରାଟୋପଜ। ଟ୍ରପୋପଜ ଷ୍ଟ୍ରାଟୋପଜ ଭିତରେ ହେଲା କଣ ନା ଟ୍ରପୋପଜ, ଷ୍ଟ୍ରାଟୋସ୍ଫିୟର ଆଉ କଣ ତମର ମେଜୋସ୍ଫିୟର ଭିତରେ ଯୋଉ ପଜ ରହିଲା ତାର ନାଁ ହେଲା ଷ୍ଟ୍ରାଟୋପଜ। ହେଲା, ତାପରେ ଦେଖ ଷ୍ଟ୍ରାଟୋସ୍ଫିୟରରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିବା ଏଇଠି କଣ ନା ତମର ଉପର ଭାଗକୁ ଆମେ ଯେତେ ଉଠି ଉଠି ଯିବା, ଏଠି କଣ ହବ? ତା ଉଚ୍ଚତା ବୃଦ୍ଧି ସହ ଉତ୍ତାପର କଣ ହେଇଥାଏ? ବୃଦ୍ଧି ହେଇଥାଏ। ଟ୍ରପୋସ୍ଫିୟରରେ କିନ୍ତୁ କଣ, ଆମେ ଯେତେ ଉଚ୍ଚତା ଉଠି ଉଠି ଉପରକୁ ଯିବା, ଉଚ୍ଚତା ବଢିବା ସହିତ ତାପମାତ୍ରା କମିଥାଏ। ଏଠି କିନ୍ତୁ ଉଚ୍ଚତା ବଢିବା ସହିତ ତାପମାତ୍ରା କମିଥାଏ। ବୁଝିଲା? ମାନେ ଏଠି ବଢିଥାଏ। ଟ୍ରପୋସ୍ଫିୟରରେ ଉଚ୍ଚତା ବଢିଲେ ତାପମାତ୍ରା କମିବ, ଷ୍ଟ୍ରାଟୋସ୍ଫିୟରରେ ଉଚ୍ଚତା ବଢିଲେ ତାପମାତ୍ରା ମଧ୍ୟ ବଢିବ। ହେଲା, ତାପମାତ୍ରାର କେତେ ଦେଖାଯାଏ ସାଧାରଣତଃ? -55 ଡିଗ୍ରୀ ସେଲସିୟସରୁ ସର୍ବୋଚ୍ଚ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଏଠି ଅନୁଭୂତ ହେଇଥାଏ। ବୁଝିହେଲା? ତେଣୁ ଦେଖ ଏଠି ଓଜୋନ କେମିତି ଫର୍ମେସନ ହଉଛି ସେଟା ଦେଖ, ଓଜୋନ କେମିତି ସୃଷ୍ଟି ହେଇଥାଏ। ତମର କଣ ଅକ୍ସିଜେନ, ଅମ୍ଳଜାନ ଅଛି, ସେ କଣ ହେଲା? ଲାଇଟର ସଂସ୍ପର୍ଶରେ ଆସିଲା। ଲାଇଟର ସଂସ୍ପର୍ଶରେ ଆସିଲେ କଣ ହବ? ସୂର୍ଯ୍ୟାଲୋକର ସଂସ୍ପର୍ଶରେ ଆସିଲେ କଣ ହବ ନା ସେ ଯୋଉ ଅଣୁ ଅଛି, ଅମ୍ଳଜାନ ଅଣୁଟା ଭାଙ୍ଗିକିରି ଦିଟା ଅମ୍ଳଜାନ ପରମାଣୁ ସୃଷ୍ଟି ହବ, ହେଲା, ମାନେ ଆଟମ ଯାହାକୁ କହନ୍ତି, ହେଲା। ତେଣୁ କ'ଣ ହବ ତାପରେ ନା ତମର ଓଜନର ମାନେ ଅକ୍ସିଜେନର କ'ଣ ଅଣୁ ଅଛି, ଆଉ ଏଠି ସୃଷ୍ଟି ହେଇଛି ଅକ୍ସିଜେନର ପରମାଣୁ। ତେଣୁ ଗୋଟେ ଅକ୍ସିଜେନ ଅଣୁ ଗୋଟେ ଅକ୍ସିଜେନ ପରମାଣୁ ସହିତ ମିଶିବ, ତମର ସେଠି ସୃଷ୍ଟି ହଉଛି କ'ଣ? O3 ବା ଓଜନ, ହେଲା। ତେଣୁ ଏଇଟା ଓଜନ ସୃଷ୍ଟି ହଉଛି ଷ୍ଟ୍ରାଟୋସ୍ଫିୟରରେ। ଏଇଟା ଗୋଟେ ପ୍ରାକୃତିକ ନେଚୁରାଲ ପ୍ରୋସେସ, ହେଲା। ଉକ୍ତ ଓଜନ ବାଷ୍ପ ସୂର୍ଯ୍ୟାଲୋକରୁ ଆମକୁ କ'ଣ ହୁଏ? ରକ୍ଷା କରିଥାଏ। ତେଣୁ ଏହା ଆମ ପାଇଁ ଅତ୍ୟନ୍ତ ହିତକର ବା ଓଜନ ସ୍ତର ଆମ ପାଇଁ ବହୁତ କ'ଣ କାମର ଜିନିଷ, ବୁଝିହେଲା? ତାପରେ ଆସ ଦେଖିବା ନେକ୍ସଟ ମେଜୋସ୍ଫିୟର। ମେଜୋସ୍ଫିୟର ସ୍ତର ଷ୍ଟ୍ରାଟୋସ୍ଫିୟର ସ୍ତର ଉପରେ ପରିବ୍ୟାପ୍ତ ବା ଆମେ କହିପାରିବା ଏଠାରେ ଶୀତଳ ଉତ୍ତାପ ସହିତ ଅତି ନିମ୍ନ ବାୟୁମଣ୍ଡଳୀୟ ଚାପ ଅନୁଭୂତ ହୋଇଥାଏ। ପ୍ରକୃତ ପକ୍ଷେ ମେଜୋସ୍ଫିୟର ବା ମେଜୋପଜ ଠାରୁ ଉତ୍ତାପର ପଶ୍ଚାତ ପରିବର୍ତ୍ତନ ସଂଘଟିତ ହୋଇଥାଏ, ଯଥା ଉତ୍ତାପ ହ୍ରାସ ପାଇଥାଏ, ହେଲା। ତେଣୁ ମେଜୋସ୍ଫିୟରରେ କ'ଣ ହୁଏ ନା ଆମେ ଯେତେ ଉପରକୁ ଉପରକୁ ଯିବା, ତାପମାତ୍ରା କ'ଣ ହବ? ବଢିବ ନା କମିବ? ତାପମାତ୍ରା ହ୍ରାସ ପାଇଥାଏ, ହେଲା। ଯେମିତି ଟ୍ରପୋସ୍ଫିୟରରେ ଆମେ ଉପରକୁ ଉଠିଲେ ତାପମାତ୍ରା ହ୍ରାସ ପାଇବ, ସେମିତି ମେଜୋସ୍ଫିୟରରେ ବି ଆମେ ଯେତେ ଉପରକୁ ଉପରକୁ ଉଠି ଉଠି ଯିବା, ତାପମାତ୍ରା ସେତେ କମ ଅନୁଭୂତ ହେଇ ହେଇ ଯିବ। ତାହେଲେ ଏଇ ଯୋଉ ତାପମାତ୍ରା କମ ହେଇ ହେଇ କ'ଣ ଜିରୋ ହେଇଯିବ ନା? କେତେ ହବ ଦେଖ, -95 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ। ତେଣୁ ସବୁଠାରୁ କ'ଣ ଶୀତଳ ସ୍ତର କୋଉଟା? ମେଜୋସ୍ଫିୟର, ଯୋଉଠିକି ତମେ -55 ଡିଗ୍ରୀ ସେଲସିୟସ ତାପମାତ୍ରା ସେଠି ଅନୁଭୂତ ହୁଏ, ହେଲା। ତାପରେ ଦେଖ, ମେଜୋସ୍ଫିୟର ଗଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ ସବୁଠାରୁ ଶୀତଳ ସ୍ତର କୋଉଟା, ହେଲା, ମେଜୋସ୍ଫିୟର ନାଇଁ। ତାପରେ ଦେଖ ଥର୍ମୋସ୍ଫିୟର, ମେଜୋପଜର ଉପରି। ହଁ, ମେଜୋପଜ ପୁଣି କ'ଣ ତାହେଲେ ନା ମେଜୋସ୍ଫିୟର ଆଉ ଥର୍ମୋସ୍ଫିୟର ମଝିରେ ଯୋଉ ପତଳା ଆସ୍ତରଣ ରହିଲା, ସିଏ ହେଲା ମେଜୋପଜ, ନାଇଁ କି? ତାପରେ ଦେଖ, ସରି, ଥର୍ମୋସ୍ଫିୟର। ତେଣୁ ମେଜୋପଜ ଉପରେ ଯୋଉ ଲେୟାର ରହିଲା, ସେଟା ହେଲା ଥର୍ମୋସ୍ଫିୟର। ଏହା ପ୍ରାୟ 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆଉ ଉଚ୍ଚତା ବୃଦ୍ଧି ସହିତ ଏହି ସ୍ତରରେ ତାପମାତ୍ରାର ଦୃଢ଼ ତଥା କ୍ରମାଗତ ଅଭିବୃଦ୍ଧି ଘଟିଥାଏ। ତେଣୁ ଥର୍ମୋସ୍ଫିୟରରେ ଆମେ ଯଦି ଉପରକୁ ଉପରକୁ ଯିବା, ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ତମର କ'ଣ ହବ? ତାପମାତ୍ରା ମଧ୍ୟ ବଢି ବଢି ଯିବ। ଏମିତିଆ ପରିବର୍ତ୍ତନ ଆଉ କୋଉ ସ୍ତରରେ ହେଇଥିଲା? ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ବଢୁଥିଲା, ମନେ ପଡୁଛି କି ନାହିଁ? ମୁଁ ଏବେ କହିଲି ଷ୍ଟ୍ରାଟୋସ୍ଫିୟରରେ, ନାଇଁ କି? ଷ୍ଟ୍ରାଟୋସ୍ଫିୟରରେ ଯାହା ଥର୍ମୋସ୍ଫିୟରରେ ସେଇଆ, ଟ୍ରପୋସ୍ଫିୟରରେ ଯାହା ମେଜୋସ୍ଫିୟରରେ ସେଇଆ, ବୁଝିହେଲା? ତେଣୁ ଏଇ ଯୋଉ ଥର୍ମୋସ୍ଫିୟର, ମୁଁ ତମକୁ କହିଲି କ'ଣ ନା ଏହା ବିଷମ ମଣ୍ଡଳର ଅନ୍ତର୍ଭୁକ୍ତ। ଏହି ସ୍ତରରେ ଅଲ୍ଟ୍ରାଭାଓଲେଟ ରେଡିଏସନ ଓ କସ୍ମିକ ରଶ୍ମି ବା କସ୍ମିକ ରେଜ୍ ଯୋଗୁଁ ଅମ୍ଳଜାନ ଓ ଯବକ୍ଷାରଜାନ ଅକ୍ସାଇଡର ଆୟନୀକରଣ ପ୍ରକ୍ରିୟା ସଂଗଠିତ ହୋଇଥାଏ। ମାନେ ସେମାନେ ସବୁ ନିଜର ଆୟନରେ ଅଣୁରେ ପରିଣତ ହେଇଯାଆନ୍ତି, କେହି ଗ୍ୟାସରେ ରହିପାରନ୍ତି ନାହିଁ। ତେଣୁ ଏହାକୁ ମଧ୍ୟ ଆୟନ ସ୍ତର ବୋଲି କୁହାଯାଏ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଥର୍ମୋସ୍ଫିୟରକୁ ଅନ୍ୟ ଭାବରେ କେଉଁ ନାମରେ ଜଣାଯାଏ? ହେଲା। ଏହି ସ୍ତରରେ ବାୟୁ ଅଣୁଗୁଡ଼ିକ ଏତେ ଛାଡ଼ି ଛାଡ଼ି ହୋଇଥାନ୍ତି ଯେ ପୁନଃ ପୁନଃ ସଂଗଠନ ଶ୍ରାବ୍ୟ ଶବ୍ଦ ବାୟୁମଣ୍ଡଳରେ କ'ଣ ଯାଇପାରେ ନାହିଁ, ବୁଝିଲା? ତାପରେ ଶେଷକୁ କ'ଣ ଶେଷ ସ୍ତର ନା ତମର ଏକ୍ସୋସ୍ଫିୟର। ଏହାକୁ ବହିରାବରଣ ସ୍ତର ମଧ୍ୟ ବା ମହାକାଶ ବା ଅନ୍ତରୀକ୍ଷ ବା ସ୍ପେସ୍ ବୋଲି କୁହାଯାଏ। ଏହା ଥର୍ମୋସ୍ଫିୟର ସ୍ତରର ଉପରିଭାଗରେ ପ୍ରାୟ 32,190 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ, ହେଲା। ତେଣୁ ଏହି ସ୍ତରରେ ଉଦ୍ଜାନ ଓ ହିଲିୟମ ଅଣୁ ବ୍ୟତୀତ ଅନ୍ୟ କୌଣସି ଅଣୁ ପ୍ରାୟତଃ ନଥାଏ, ବୁଝିହେଲା? ତେଣୁ ଏଠି ପ୍ରାୟତଃ କେବଳ ତମେ କ'ଣ ପାଇବ? ଉଦ୍ଜାନ ଆଉ ହିଲିୟମ ଅଣୁ ହିଁ ପାଇବ, ହେଲା। ତେଣୁ ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାହା ଯାହା ଅଛି ତାକୁ ଟିକେ ଦେଖୁଥିବ। ଆମେ ଅବଶ୍ୟ ପରେ ଆଲୋଚନା କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର।
ତଥାପି ଦେଖୁଥିବ ଏଇଠି। ହେଲା, ବର୍ତ୍ତମାନ ଏଠି ଗୋଟେ ଦେଖ, ଏଇଟା ହଉଛି ତମର ମନେ ରଖିବା ପାଇଁ ସୁବିଧା। ଦେଖ, ଏଠି ଆମର ଏଠି ଏଇ ଚିତ୍ରରେ ହଉଛି କଣ ନା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତା ଉପରେ ଆସିଲା କଣ ମେଜୋସ୍ଫିୟର, ତା ଉପରେ ଥର୍ମୋସ୍ଫିୟର, ତା ଉପରେ ଏକ୍ସୋସ୍ଫିୟର। ହେଲା, ତେଣୁ ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ଭିତରେ ଏଇ ଯୋଉ ଛୋଟ ୟେଲୋର ଏଇ ଯୋଉ ଲେୟାରଟା ଦେଖାଯାଉଛି ଦେଖ ପତଳା, ସେଇଟା ହେଲା କଣ ଟ୍ରପୋପଜ। ଆଉ ଏଠି ଗୋଟେ ହ୍ୱାଇଟର ପତଳା ପତଳା ଲେୟାର ଦେଖାଯାଉଛି କାହା ମଝିରେ ନା ଷ୍ଟ୍ରାଟୋସ୍ଫିୟର ଆଉ ମେଜୋସ୍ଫିୟର ଭିତରେ, ସେ ହେଲା କଣ ଷ୍ଟ୍ରାଟୋପଜ। ଆଉ ସେମିତି ହ୍ୱାଇଟର ପତଳା ଗୋଟେ ଆବରଣ ଦେଖାଯାଉଛି ମେଜୋସ୍ଫିୟର ଆଉ ଥର୍ମୋସ୍ଫିୟର ଭିତରେ, ସିଏ ହଉଛି କଣ ମେଜୋପଜ। ହେଲା, ତେଣୁ ଇଏ ହେଲା ତମର ବାୟୁମଣ୍ଡଳର ବିଭିନ୍ନ ସ୍ତର। ଆଚ୍ଛା, ବାୟୁମଣ୍ଡଳର ଉପାଦାନ ଦେଖ, ଉପାଦାନରେ କଣ କଣ ଅଛି ନା ତମକୁ ମୁଁ କହିଲି କଣ ନା ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, ନିଅନ, ହିଲିୟମ, ମିଥେନ, ଉଦ୍ଜାନ, ଏମିତି ସବୁ ବିଭିନ୍ନ ପ୍ରକାର ଗ୍ୟାସ ରହିଛି ବିଭିନ୍ନ ଉପାଦାନରେ ଅନୁପାତରେ। ହେଲା, ତେଣୁ ଯବକ୍ଷାରଜାନ ହଉଛି ସବୁଠୁ ମୁଖ୍ୟ, ଯୋଉଟା ରହୁଛି କେତେ ନା ପାଖାପାଖି 78%। ଆଉ କଣ ନା ଅମ୍ଳଜାନ ରହୁଛି 21%। ହେଲା, ତାପରେ କିଏ ନା ଆର୍ଗନ, ତାପରେ ଆସିବ ଅଙ୍ଗାରକାମ୍ଳ। ହେଲା, ତେଣୁ ଦେଖ ଏଇଠି ତମର ଏଇ ଯୋଉ ଡାଇଗ୍ରାମଟା ଦେଖେଇଛି ବା ଗ୍ରାଫଟା ଦେଖେଇଛି, ତା ଦେହରେ ଏଇ ଯୋଉ ଦେଖଉଛି କଣ ବ୍ଲୁରେ ଦେଖଉଛି, ସେଇଟା ହଉଛି ଯବକ୍ଷାରଜାନ। ହେଲା, ଏଇ ଯୋଉ ଆକାଶିଆ ନୀଳ ରଙ୍ଗରେ ଦେଖଉଛି ଯବକ୍ଷାରଜାନ, ଯୋଉଟା କି ପାଖାପାଖି 78%। ତାପରେ ଅମ୍ଳଜାନ ଦେଖ ଏଠି ଅରେଞ୍ଜ କଲରରେ ଦେଖେଇଛି 21%, ତାପରେ ଆର୍ଗନ, ତାପରେ ଅଙ୍ଗାରକାମ୍ଳ। ହେଲା, ଇଏ ହେଲା ତମ ବାୟୁମଣ୍ଡଳର କଣ ଉପାଦାନ। ପ୍ରଥମେ ଜାଣିଲ ବାୟୁମଣ୍ଡଳ ଗଠନ, ତାପରେ ଉପାଦାନ। ହେଲା, ତାପରେ ଏଠି ଆଉ ଗୋଟେ ଦେଖ, ଏଇଟା ତମର ଏଇଠି ସରିଯିବ ଶେଷ, ଆଉ ଗୋଟେ 2 ମିନିଟ୍ ଭିତରେ ସାରିଦବା ଆମେ ଭିଡିଓ। ତେଣୁ ଏଠି ଦେଖ ପାଣିପାଗ ଆଉ ଜଳବାୟୁ ଇଏ କଣ ତମକୁ ମୁଁ କହିଲି, ପାଣିପାଗ ସମ୍ବନ୍ଧୀୟ ସମସ୍ତ ତଥ୍ୟ କୋଉ ସ୍ତରରେ ଘଟେ ନା ଟ୍ରପୋସ୍ଫିୟରରେ, ନାଇଁ କି? ତେଣୁ ପାଣିପାଗ ଗୋଟେ, ଜଳବାୟୁ ଗୋଟେ, ଶୁଣିଥିବ ନା ଦିଟା ଶବ୍ଦ ତମେ ସବୁବେଳେ। ତାହେଲେ କଣ ସିଏ ନା ପାଣିପାଗ ହଉଛି କଣ ନା ତମର ବାୟୁମଣ୍ଡଳର କ୍ଷଣସ୍ଥାୟୀ ଅବସ୍ଥା, ମାନେ ହଠାତ୍ ହବ ପୁଣି ହଠାତ୍ ଉଭାନ ହେଇଯିବ, ଯେମିତି ବର୍ଷା, ଖରା, ଇଏ ସବୁ ହେଲା ବାୟୁମଣ୍ଡଳର କ୍ଷଣସ୍ଥାୟୀ ଅବସ୍ଥା, ତାକୁ ଆମେ କହୁଛେ ପାଣିପାଗ। ହେଲା, ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ଆମେ କହୁଛେ ପାଣିପାଗ ଅବସ୍ଥା। ଯେମିତି ହେଇ ଦେଖ ବର୍ଷା ହଉଛି, ଖରା ହେଲା, ବୁଝିହେଲା? ଜଳବାୟୁ କଣ ତାହେଲେ ନା ଏଇ ପାଣିପାଗର ଦୀର୍ଘ ସମୟ ପରିସ୍ଥିତି। ଗୋଟେ ଜାଗାରେ ବା ଗୋଟେ ପର୍ଟିକୁଲାର ସ୍ଥାନର 15 ବର୍ଷ ପାଖାପାଖିର ବା 30 ବର୍ଷର ପାଣିପାଗର ସ୍ଥିତିକୁ ନେଇକରି ତମର ସେ ଜାଗାର ଜଳବାୟୁକୁ ନିର୍ଦ୍ଧାରିତ କରାଯାଏ। ହେଲା, ତେଣୁ ପାଣିପାଗର ଦୀର୍ଘ ସମୟର ପରିସ୍ଥିତିକୁ ଆମେ କଣ କହୁଛେ? ଜଳବାୟୁ। ହେଲା, ତେଣୁ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥା ହଉଛି କିଏ? ଜଳବାୟୁ। ବୁଝିହେଲା? କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁ ଅନେକ ଗୁଡ଼ିଏ ନିୟନ୍ତ୍ରଣକାରୀ କାରଣ ବା ନିୟାମକ ଦ୍ୱାରା ପ୍ରଭାବିତ। କଣ କଣ ସେ କାରଣ ଗୁଡ଼ିକ ଯାହାଦ୍ୱାରା ଆମର ପାଣିପାଗ ଆଉ ଜଳବାୟୁ ପ୍ରଭାବିତ ହୋଇଥାଏ ନା ଆମର ଜାଗାଟିର ବା ସ୍ଥାନଟିର ଅକ୍ଷାଂଶ, ସମୁଦ୍ର ପତନ ଠାରୁ କେତେ ଉଚ୍ଚତାରେ ଅଛି, ଜଳ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ମାନେ ଆମର ଯୋଉ ସବୁବେଳେ ତମେ ପାଣିପାଗ ନ୍ୟୁଜରୁ ଶୁଣୁଥିବ, ଏଲନିନୋ ହେଲା, ଲା ନିନା ହେଲା, ଲଘୁଚାପ ହେଲା, ନାଇଁ? ତେଣୁ ଇଏ ସବୁ ହଉଛି ସାମୁଦ୍ରିକ ସ୍ରୋତ। ତାପରେ କଣ ନା ପବନର ବେଗ, ମୂର୍ତ୍ତିକା, ଉଦ୍ଭିଦ, ଇଏ ସବୁ ହଉଛି ତମର ପାଣିପାଗ ଆଉ ଜଳବାୟୁକୁ ପରିବର୍ତ୍ତନ କରିବାର ଗୋଟେ ଗୋଟେ କାରଣ। ହେଲା, ତାପରେ ଦେଖ ଏଠି ଆଉ ଗୋଟେ ଚିତ୍ର ତମର ଦିଆହେଇଛି, କୋଉ ଲେୟାରରେ ବା ପାଣିପାଗର ମାନେ ତମର ବାୟୁମଣ୍ଡଳର କୋଉ ସ୍ତରରେ କଣ କଣ ହଉଛି। ହଁ, ତେଣୁ ଏଠି ଦେଖ ଟ୍ରପୋସ୍ଫିୟର ଦେଇଛି, ସେଠି କଣ ହଉଛି ତମର ନା ତମର ପାଣିପାଗ ସମ୍ବନ୍ଧୀୟ ସବୁ ଯାହା ବର୍ଷା ଖରା ସବୁ ହବା ସହିତ ତମର ଦେଖ ଏରୋପ୍ଲେନ ବି ଯାଉଛି ଏଇ ଲେୟାରରେ, ତମର ୱେଦର ବେଲୁନ ବି ଏଇଠି ଟ୍ରପୋସ୍ଫିୟରରେ। ହେଲା, ତାପରେ ଷ୍ଟ୍ରାଟୋସ୍ଫିୟରରେ ତମର କଣ ତମର ବିଭିନ୍ନ ପ୍ରକାର ଓଜନ ଲେୟାର ରହୁଛି। ତାପରେ ତମର ବିଭିନ୍ନ ମହାକାଶ ଯାନ ର ଷ୍ଟଡି କରିବା ପାଇଁ ତମର ବିଭିନ୍ନ ପ୍ରକାର ବେଲୁନ ଏସବୁ ପଠାଯାଏ, ରକେଟ ପଠାଯାଏ। ହେଲା, ଇଏ ସବୁ ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟରରେ ରହୁଛି। ଥର୍ମୋସ୍ଫିୟରରେ ତମର ଗୋଟେ ଅରୋରା ବୋଲି ଗୋଟେ ଜିନିଷ, ଯାହାକୁ କି ମେଟିଓର ବା ଜଳିଯାଏ, ସେଗୁଡ଼ା ସବୁ ଏଇଠି ଦେଖୁଥିବ ଜଳି ଯାଉଛି କେମିତି ସବୁ। ହେଲା, ତେଣୁ ସେ ଯେହେତୁ ତାପମାତ୍ରା ଅଧିକ, ସେଠି କଣ ହୁଏ, ଯେତେ ଆସେ ବଡି ତମର, ମହାଜାଗତିକ ବଡି ସବୁ ଜଳିଯାଏ ସେଗୁଡ଼ାକ ସବୁ। ତାପରେ ଏକ୍ସୋସ୍ଫିୟର, ଯାହାକୁ ଆମେ କହୁଛେ ମହାକାଶ ଯାନ ଯାଉଛି ଆମର, ନାସା ପଠଉଛି। ହଁ, ତେଣୁ ଇଏ ସବୁ କ'ଣ ହେଲା? ଉପଗ୍ରହ ଇଏ ସବୁ ଯାଉଛି ଏକ୍ସୋସ୍ଫିୟରକୁ, ମାନେ ସେ ସ୍ପେସକୁ ଯାଉଛି। ହଁ, ସେଠି ସିଏ କ'ଣ ସବୁ ବିଭିନ୍ନ ପ୍ରକାର ମଙ୍ଗଳ ଗ୍ରହକୁ ଯାଉଛି ସବୁ ନାଇଁ, ନାସା ପଠଉଛି, ଶୁଣୁଥିବ ତମେ। ତେଣୁ ବିଭିନ୍ନ ବୈଜ୍ଞାନିକ ମାନେ କାମ କରୁଛନ୍ତି ସବୁ। ତେଣୁ ସେସବୁ କୋଉଠି, କୋଉ ଲେୟାରରେ ତମର ହଉଛି ନା ଏକ୍ସୋସ୍ଫିୟର ହେଲା। ତେଣୁ ପିଲାମାନେ, ମୁଁ ଆଶା କରୁଛି ତମମାନେ ସମସ୍ତେ ଆଜି ବାୟୁମଣ୍ଡଳ ବିଷୟରେ ତମର ଯାହା ଯାହା ଥିଲା ପ୍ରଶ୍ନ ମନରେ ବା ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ, ଜାଣିପାରୁଥିବ ଅନେକ କଥା ହେଲା। ତେଣୁ ମୂଳରୁ ଭଲ ଭାବେ ଶୁଣିଲେ ଶେଷ ପର୍ଯ୍ୟନ୍ତ ବା ସ୍ଲାଇଡ୍ ଗୁଡ଼ାକ ଯୋଉ ତମ ସାମ୍ନାରେ ଅଛି ଦେଖିଲେ ତମେ ଭଲ ଭାବେ ବୁଝିପାରିବ ହେଲା। ତେଣୁ ଆଜି ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ତମକୁ ବାରିମଣ୍ଡଳ ବିଷୟରେ ଆଲୋଚନା କରିବି ହେଲା। ତେଣୁ ଯଦି ତମକୁ ଭଲ ଲାଗୁଥିବ ମୋର ଭିଡ଼ିଓ, ତମେ ମୋ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଛି, ତାକୁ ତମେ ଟିପିଲେ ଜାଣିପାରିବ ମୋର କେଉଁ ସମୟରେ କେଉଁ ଭିଡ଼ିଓ ଅପଡେଟ୍ ଆସୁଛି ହେଲା। ତେଣୁ ସେ ପର୍ଯ୍ୟନ୍ତ ବାଏ,